ୱକଫ ବିଲରେ ବିଜେଡି ଭୋଟିଂକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ବିସ୍ଫୋରକ ବୟାନ। ମୁଖ୍ୟ ପରାମର୍ଶଦାତା ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ପୂର୍ବରୁ ବି ରଖିଥିଲେ, ଏବେବି ଗୃହବନ୍ଦୀ କରି ରଖିଛନ୍ତି। ନବୀନଙ୍କୁ ଦିଲ୍ଲୀ ନେଇ ବ୍ଲାକ୍ ଡିଲ୍ କରିଛନ୍ତି କହିଲେ ନରସିଂହ। ମିଳିତ ମନ୍ତ୍ରିମଣ୍ଡଳ କରିବାକୁ ଯୋଜନା କରିଛନ୍ତି ବୋଲି କହିଛନ୍ତି ନରସିଂହ ମିଶ୍ର। ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେଡିଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଜୋର ବଢ଼ିଯାଇଛି। ତାଙ୍କ ନେତାଙ୍କର ଅର୍ଡର କିଏ ମାନୁନାହିଁ। ମୁଁ ତ କହିବି ବିଜେଡି ଦୁଇ ଫାଳ ନୁହେଁ, ଏଇଟା ଫାଳ ଫାଳ ହେଇଗଲାଣି। ଅତଏବ ଆଗାମୀ ଦିନରେ ବିଜେଡିର ଆଉ ଅସ୍ତିତ୍ୱ ରହିବ ନାହିଁ। କାହିଁକି ଜନସାଧାରଣ ଯେଉଁ ପ୍ରତିକ୍ରିୟା ଦେଖାଇଥିଲେ ନିର୍ବାଚନ ସମୟରେ, ବର୍ତ୍ତମାନ ବୋଧହୁଏ ବିଜେଡି ଦଳ ନେତୃବୃନ୍ଦ ବିଜେପିରେ ମିଶିବା ପାଇଁ ଯାଉଛନ୍ତି କିମ୍ବା ତାଙ୍କ ସାଙ୍ଗରେ କିଛି ଗୋଟେ ଚୁକ୍ତି ହେଇଛି, ହୁଏତ ପୁଣି ମିଳିତ ମନ୍ତ୍ରିମଣ୍ଡଳ ହେଇପାରେ। କିନ୍ତୁ ବିଜେଡି ଦଳ ଆଗାମୀ ଦିନରେ ନିଶ୍ଚିହ୍ନ ହେଇଯିବ, ଏଥିରେ ଆଉ ଗୋଟେ ସନ୍ଦେହ ନାହିଁ। ନବୀନଙ୍କ ହିସାବରେ କେବେ ଚଳୁନଥିଲା, ବର୍ତ୍ତମାନ ବି ଚଳୁନାହିଁ। ନବୀନ ବାବୁଙ୍କୁ ଜଣାଇ ଦେଇଥିବେ, ନିଷ୍ପତ୍ତି ନୁହେଁ, ତାଙ୍କୁ ତ ଯେଉଁ ହିସାବରେ ରଖାଯାଇଛି, ଗୋଟେ ପ୍ରକାର ହାଉସ୍ ଆରେଷ୍ଟ କରି ରଖାଯାଇଛି।